ପାର୍ଲାମେଣ୍ଟ ବଜେଟ୍ ଅଧିବେଶନରେ ଆଗତ ହୋଇପାରେ ସଂଶୋଧିତ ୱାକଫ ବିଲ୍। ତାପୂର୍ବରୁ ଯୁଗ୍ମ ସଂସଦୀୟ କମିଟି ବାଚସ୍ପତି ଓମ୍ ବିର୍ଲାଙ୍କୁ ରିପୋର୍ଟ ହସ୍ତାନ୍ତର କରିଛି। ଜେପିସି ଅଧ୍ୟକ୍ଷ ଜଗଦମ୍ବିକା ପାଲ୍ ଓ ଅନ୍ୟ ସଦସ୍ୟ ବାଚସ୍ପତିଙ୍କୁ ଭେଟି ୬୫୫ ପୃଷ୍ଠା ସମ୍ବଳିତ ରିପୋର୍ଟ ପ୍ରଦାନ କରିଛନ୍ତି। ୱାକଫ ବିଲ୍ 1995ରେ 14ଟି ସେକ୍ସନରେ 25ଟି ସଂଶୋଧନ କରାଯାଇଛି। 2024 ଅଗଷ୍ଟ 8 ତାରିଖରେ ଲୋକସଭାରେ ଆଗତ ହୋଇଥିଲା ୱାକଫ ବିଲ୍। ତେବେ ୱାକଫ 1995 ଆଇନରେ ମୋଟ 44ଟି ସଂଶୋଧନ ବିରୋଧୀ ଓ କମିଟି ଦ୍ୱାରା ପ୍ରସ୍ତାବ ଦିଆଯାଇଥିଲା। ଭୋଟିଂ ପରେ 14ଟି ସଂଶୋଧନ କରାଯାଇଛି।
बहुत एग्जॉस्टिव डिटेल डिलिब्रेशंस के साथ जो रिपोर्ट तैयार हुई है, मुझे विश्वास है कि इस रिपोर्ट के बाद जो बिल आएगा, वो बिल निश्चित तौर से अपने आप में जो एक सरकार की मंशा है संशोधन लाने के पीछे, इसका गरीब को फायदा मिले, अनाथ को मिले, बच्चों को मिले, महिलाओं को मिले, इसका फायदा मिलेगा।
ପାର୍ଲାମେଣ୍ଟ ବଜେଟ୍ ଅଧିବେଶନରେ ଆଗତ ହୋଇପାରେ ସଂଶୋଧିତ ୱାକଫ ବିଲ୍। ତାପୂର୍ବରୁ ଯୁଗ୍ମ ସଂସଦୀୟ କମିଟି ବାଚସ୍ପତି ଓମ୍ ବିର୍ଲାଙ୍କୁ ରିପୋର୍ଟ ହସ୍ତାନ୍ତର କରିଛି। ଜେପିସି ଅଧ୍ୟକ୍ଷ ଜଗଦମ୍ବିକା ପାଲ୍ ଓ ଅନ୍ୟ ସଦସ୍ୟ ବାଚସ୍ପତିଙ୍କୁ ଭେଟି ୬୫୫ ପୃଷ୍ଠା ସମ୍ବଳିତ ରିପୋର୍ଟ ପ୍ରଦାନ କରିଛନ୍ତି। ୱାକଫ ବିଲ୍ 1995ରେ 14ଟି ସେକ୍ସନରେ 25ଟି ସଂଶୋଧନ କରାଯାଇଛି। 2024 ଅଗଷ୍ଟ 8 ତାରିଖରେ ଲୋକସଭାରେ ଆଗତ ହୋଇଥିଲା ୱାକଫ ବିଲ୍। ତେବେ ୱାକଫ 1995 ଆଇନରେ ମୋଟ 44ଟି ସଂଶୋଧନ ବିରୋଧୀ ଓ କମିଟି ଦ୍ୱାରା ପ୍ରସ୍ତାବ ଦିଆଯାଇଥିଲା। ଭୋଟିଂ ପରେ 14ଟି ସଂଶୋଧନ କରାଯାଇଛି।
बहुत एग्जॉस्टिव डिटेल डिलिब्रेशंस के साथ जो रिपोर्ट तैयार हुई है, मुझे विश्वास है कि इस रिपोर्ट के बाद जो बिल आएगा, वो बिल निश्चित तौर से अपने आप में जो एक सरकार की मंशा है संशोधन लाने के पीछे, इसका गरीब को फायदा मिले, अनाथ को मिले, बच्चों को मिले, महिलाओं को मिले, इसका फायदा मिलेगा।